ଖାଦ୍ୟରେ କିଛି ବି ନାହିଁ।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ମଟନ ନାଁରେ କେବଳ ଆଳୁ ହିଁ ଅଛି।
ଜଣାପଡ଼ିଲା ସତ, ମଟନ ଦେଇଥିଲେ ନା ଆଳୁ ଝୋଳ? ମଟନ ଖାଇବା ଲାଗି ଲାଗିଥିଲା ଲୋକଙ୍କ ଶହ ଶହ ଭିଡ଼। ଯାତ୍ରା ନ ଦେଖିଲେ ବି ମଟନ ଖାଇବାକୁ ଆସିଥିଲେ ଲୋକ। କହିଲେ 10 କୁଇଣ୍ଟାଲ ମଟନ କହି ଖାଇବାକୁ ଦେଲେ ଆଳୁ ଝୋଳ।
ଶିଖେଇକି ପଠେଇଛନ୍ତି ରାଣୀ ପଣ୍ଡା ବିରୁଦ୍ଧରେ ଯାଇ କେମିତି କୁହ ବୋଲି। ଆଉ କ'ଣ କହିବି?
ରାଣୀ ପଣ୍ଡା କହିଥିଲେ 10 କୁଇଣ୍ଟାଲ ମଟନ ଦେବି, ମୋ ଦର୍ଶକ, ମୋତେ ଭଲ ପାଉଥିବା ମଣିଷମାନେ ସବୁ ଆସି ଖାଇବେ ଏଇ ଖଣ୍ଡଗିରି ଯାତ୍ରାରେ। ଲାଗିଲା ଖାଦ୍ୟ ଗାଡ଼ି ଆଉ ଲାଇନ୍ ଲାଗିଲା, ଶହ ଶହ ଲୋକଙ୍କର ଭିଡ଼ ଜମିଲା। ରାଣୀଙ୍କ ଯାତ୍ରା ଦେଖିବା ଲୋକ ବି ଲାଇନରେ ଛିଡ଼ା ହେଲା, ନ ଦେଖିବା ଲୋକ ବି ଦୌଡ଼ି ଆସି ମଟନ ଖାଇବାକୁ ଛିଡ଼ା ହେଲା। କାରଣ ରାଣୀ ବାଣ୍ଟୁଛନ୍ତି ଭାତକୁ ମଟନ ଝୋଳ। ପେଟରେ ଭୋକ ନଥିଲେ ବି ଅସମ୍ଭାଳ ଭିଡ଼ ଲାଗିଥିଲା। ଲାଇନ୍ ଲଗାଇ କିଏ ପେଟ ପୁରାଇ ଖାଇଲା ତ କିଏ ଦୂରରୁ ଦୌଡ଼ି ଆସିଥିଲା, କହିଲା ରାଣୀ ପଣ୍ଡା କହିଥିଲେ 10 କୁଇଣ୍ଟାଲ ମଟନ, ହେଲେ ମୋ ଥାଳିରୁ ବାହାରୁଛି କେବଳ ଆଳୁ ଝୋଳ। ଖାଲି ସେତିକି ନୁହେଁ, ଅଭିଯୋଗ ଆଣିଲେ ତାଙ୍କ ହଣ୍ଡାକୁ ଯାଇ ଦେଖ। ପ୍ରହସନ କରୁଛନ୍ତି ରାଣୀ ପଣ୍ଡା। ହଣ୍ଡା ଭିତରେ ଖାଲି ଆଳୁ ଝୋଳ ଆଉ ଭାତ, ମଟନର ଦେଖା ଦର୍ଶନ ନାହିଁ। ମିଛ କହିଛନ୍ତି ରାଣୀ ପଣ୍ଡା।
ରାନୀ ଦିଦି ଏପଟେ କେବଳ ମାଇଲେଜ ନେବା ପାଇଁ ବାଟ କରିଛନ୍ତି, କିଛି ଭିତରେ ନାହିଁ। ମଟନ କୋଉଠି ଅଛି ଦେଖନ୍ତୁ ତାଙ୍କ ହଣ୍ଡାରେ। ମୁଁ ଭାବୁଛି ବୋଧେ।
ସହିପାରି ନାହାନ୍ତି।
ହେଲା କି ଭିଡ଼ିଓଟାକୁ ଦେଖନ୍ତୁ।
ଦିଦି ମଟନ ଦେଇଛି କି ଭାତ ଦେଇଛି କି ସାଲଡ ଦେଇଛି, ପାମ୍ପଡ଼ ଦେଇଛି, ଏଟା ହଜାର ଲୋକ ଜାଣିବେ।
ଏ ଭାଇ ଜଣକ ଠିକ କଥା
ଆଉ ବିରୋଧୀ ପାର୍ଟି ଲୋକ ଯେତେ ବି ଅଛନ୍ତି, ଯୋଉମାନେ କହୁଛନ୍ତି ଭାତକୁ ଝୋଳ ଖାଇଛନ୍ତି, ସେମାନେ ପ୍ରୁଭ କରନ୍ତୁ। ରାନୀ ପଣ୍ଡାର ଛାତି କ'ଣ ଓଡ଼ିଶାବାସୀ ଦେଖୁଛନ୍ତି।
ତେବେ ରାଣୀ ପଣ୍ଡା କହିଛନ୍ତି କାହିଁକି ଏମିତି ଅଭିଯୋଗ ହେଲା ଆଉ କିଏ ଅଭିଯୋଗ କଲା, ପୁରା ଖୋଲି କହିଛନ୍ତି ରାଣୀ ପଣ୍ଡା। ଏମିତି ଜାଣିଶୁଣି ନିନ୍ଦା କରୁଥିବା ସେ ମଣିଷ ଗୁଡ଼ାକ କିଏ? ତେବେ ରାଣୀ ପଣ୍ଡା କହିଥିଲେ ମଟନ ଭାତ ଖାଇବାକୁ ଦେବି, ଆଉ ତାହା ଶୁଣି ଭୁବନେଶ୍ୱର ପଟିଆରୁ ଦୌଡ଼ି ଆସିଥିଲେ ଖଣ୍ଡଗିରି ମଟନ ଭାତ ଖାଇବାକୁ। କିନ୍ତୁ ତାଙ୍କ ଥାଳିରେ କୁଆଡ଼େ କେବଳ ଆଳୁ ଝୋଳ ପାଇଲେ, ହେଲେ ମଟନର କୁଆଡ଼େ ଦେଖା ଦର୍ଶନ ମିଳିଲାନି। ଆଉ ତାପରେ ରାଗିଯାଇ ଏମିତି କହିଥିଲେ ଯୁବକ ଜଣକ।
ଦିଦି ଏପଟେ କେବଳ ମାଇଲେଜ ନେବା ପାଇଁ ବାଟ କରିଛନ୍ତି, କିଛି ଭିତରେ ନାହିଁ। ମଟନ କୋଉଠି?